ସେଇଭଳି ଭାବରେ ମଧ୍ୟ ଏଠାରେ ପୁତ୍ରବତୀ ମାନେ ଯିଏ ପୁତ୍ର କାମନା କରନ୍ତି, ତାଙ୍କ ପାଇଁ ମଧ୍ୟ ଏ ଗରୁଡ଼ଙ୍କର ସ୍ନାନ ଜଳ ସ୍ନାନରେ ମଧ୍ୟ ଏକ ବ୍ୟବସ୍ଥା ରଖାଯାଇଛି, ଯେଉଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଗୋପନୀୟମ ଗୋପନୀୟମ ଗୋପନୀୟ ପ୍ରଯତ୍ନତଃ। କିନ୍ତୁ ସେବକ ତାଙ୍କ ପାଖକୁ ଆସିଲେ କିପରି ଭାବରେ ସେ ସ୍ନାନ ଜଳ ଦ୍ୱାରା ସ୍ନାନର ପ୍ରତିକାର କରି କିପରି ଭାବରେ ପ୍ରାପ୍ତି ହୋଇଥିଲେ ଏକ କଲି ଏଇ ଦୁରନ୍ତ ମହା ଗରୁଡ଼ ସ୍ତମ୍ଭ, ସେ ଦୁଇ ଫାଳ ମୂର୍ତ୍ତିକୁ ଚୁନରା ସେବକଙ୍କ ଦ୍ୱାରା ଚୁନର ସମ୍ପୂର୍ଣ୍ଣ ଭାବରେ ଆବରଣ ଦିଆଯାଇ ତାକୁ ଦୁଇ ଫାଳକୁ ଏକତ୍ରିତ କରାଯାଇଛି ବୋଲି କେତେ ସେବକଙ୍କ ମାନଙ୍କରେ ମତ ମଧ୍ୟ। ଆଉ ଯଦି ଆପଣ ଦେଖନ୍ତୁ, ପଥର ହୋଇଥିଲେ ତାର ଏକ ସେଇଭଳି ପଥର କେଉଁଠାରେ ମିଳିବ? କାଠ ମଧ୍ୟ ହେଇଥିଲେ ମଧ୍ୟ ସେଇଭଳି କାଠ କେଉଁଠାରେ ମିଳିବ, ତାହା ମଧ୍ୟ ସନ୍ଦେହ ଆସିଥାଏ। ଯାହା ବି ହଉ, ମହାପ୍ରଭୁଙ୍କର ସୃଷ୍ଟିରେ ସବୁ ବିଡ଼ମ୍ବନା ଥାଏ, କାହିଁକି ନା ମହାପ୍ରଭୁଙ୍କର ସିଏ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ ରଖିଥାଏ। ମହାପ୍ରଭୁଙ୍କୁ ଆଲିଙ୍ଗନ କରିବା ପାଇଁ, ସମସ୍ତଙ୍କର ସୁଖ ପ୍ରଦାନ ଭାବରେ ଆଲିଙ୍ଗନ କରିବା ପାଇଁ ଇଚ୍ଛା ହୋଇଥାଏ, କାହିଁକି ନା ଏ ଓଡ଼ିଆ ଜାତି ହୁଅନ୍ତୁ, ଇଏ ମାନବ ଜାତି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଟିକେ କୁଳାଗ୍ରତ କରିବା ପାଇଁ ଆସିଥାନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତି, ସେତେବେଳେ ସେଇ ଗରୁଡ଼ ସ୍ତମ୍ଭକୁ ସମ୍ପୂର୍ଣ୍ଣ ଭାବରେ ଆଲିଙ୍ଗନ କରିଥାନ୍ତି। ଆଲିଙ୍ଗନର ଭାବ, କାହିଁକି ନା ମହାପ୍ରଭୁ ମଧ୍ୟ ସେ ଆଲିଙ୍ଗନ ମୁଦ୍ରାରେ ଅଛନ୍ତି, ଆଉ ଏ ଆଲିଙ୍ଗନ କରିଦେଲେ ସେ ସୁଖ ପ୍ରଦାନ ହୋଇଯାଇଥାଏ ବୋଲି ମନ ଭିତରେ ସମ୍ପୂର୍ଣ୍ଣ ଭାବରେ ଭାବିଥାନ୍ତି। ଆଉ ଆଲିଙ୍ଗନ କରି ସବୁଆଡ଼େ ମହାପ୍ରଭୁଙ୍କୁ ମୁଣ୍ଡିଆ, ଏଠାରେ ମହାପ୍ରଭୁଙ୍କର କୁଣ୍ଡିଆ ବା ସମସ୍ତେ ଆଲିଙ୍ଗନ କରି ମହାପ୍ରଭୁଙ୍କୁ ସମସ୍ତ କଥାକୁ ଜଣେଇ ଦିଅନ୍ତି ସେଇ ଗରୁଡ଼ ସ୍ତମ୍ଭ ଉପରେ, ଗରୁଡ଼ ସ୍ତମ୍ଭ ଠାରେ। ଆଉ ଏକ କଥା ଆସିଥାଏ, ଅବକାଶ ନୀତି ସରି ସାରିଲା ପରେ ମହାପ୍ରଭୁଙ୍କର ନୀତିକାନ୍ତି ହୋଇଥାଏ, ଯାହାକି କୁହାଯାଇଛି ମହାପ୍ରଭୁ ଆଗେ ଗାଧେଇବେ, ତାପରେ ସେବକ ମହାପ୍ରଭୁଙ୍କର ସେଇ ଗରୁଡ଼ ସେବକ ଗରୁଡ଼ଙ୍କୁ ମଧ୍ୟ ସ୍ନାନ କରାଇ ଦିଅନ୍ତି। କାହିଁକି ନା ସେ ଗରୁଡ଼ଙ୍କର ସ୍ନାନ ସରି ସାରିଲା ପରେ ମଧ୍ୟ ଦ୍ୱାରପାଳ ପୂଜା ସମୟରେ ମଧ୍ୟ, କାହିଁକି ନା ମହାପ୍ରଭୁଙ୍କର ସେଇ ଗରୁଡ଼ଙ୍କୁ ମଧ୍ୟ ନୈବେଦ୍ୟ କରାଯାଇଥାଏ, ସେଇଥିପାଇଁ ସ୍ନାନାଦି କର୍ମ କରାଯାଇଥାଏ। ଏ ସ୍ନାନର ଜଳ ବିଷୟରେ ଚୈତନ୍ୟ ଚରିତାମୃତରେ ଏକ କଥା ଆସିଥାଏ। ଭାବାବେଗର ସମ୍ପର୍କ। ଚୈତନ୍ୟ ମହାପ୍ରଭୁଙ୍କର ଶିଷ୍ୟ ଜଣେ କଣ କରିଛନ୍ତି, ପ୍ରବଳ ତାଙ୍କର ଚର୍ମ ରୋଗରେ, ସମ୍ପୂର୍ଣ୍ଣ ଭାବରେ ଚର୍ମ ରୋଗରେ ଜର୍ଜରିତ ହୋଇଛନ୍ତି। ଆଉ ଯେତେବେଳେ ମହାପ୍ରଭୁଙ୍କୁ ସେ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚିଛନ୍ତି, ସେତେବେଳେ କହିଛନ୍ତି, ଆଜ୍ଞା, ଏ ରୋଗ ଭଲ ହେଉନାହିଁ, କଣ କରିବି? ସେତେବେଳେ ଚୈତନ୍ୟ ମହାପ୍ରଭୁ କହିଲେ, ଆସନ୍ତୁ ଯିବା ସାଙ୍ଗରେ, ମହାପ୍ରଭୁଙ୍କୁ ଦର୍ଶନ କରିବା। ସେ ଦର୍ଶନ କରିବା ସମୟରେ ଦେଖିଲା ବେଳକୁ ମହାପ୍ରଭୁଙ୍କର ସେ ଗରୁଡ଼ଙ୍କର ସ୍ନାନ କରାଯାଉଛି। ଏଇ ସ୍ନାନ ସମୟରେ ଆଜ୍ଞା ପଞ୍ଚାମୃତରେ ସ୍ନାନ କରାଯାଇଥାଏ। ସମ୍ପୂର୍ଣ୍ଣ ଭାବରେ ଚୁଆର ମହାପ୍ରଭୁ ତେଲ ଲଗେଇଥାନ୍ତି, ସେଇ ଚୁଆ ତେଲକୁ ଲଗେଇଥାନ୍ତି। ଦଧି ମାଖନ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଗରୁଡ଼ଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ କଣ ହୋଇଥାଏ, ଘର୍ଷଣ କରାଯାଇଥାଏ। ଆଉ ଘର୍ଷଣ କରିସାରିଲା ପରେ ଦେଖିଥିବେ, ଗୋଟିଏ ବାଲ୍ଟିର ମଧ୍ୟ ଜଳ ନେଇଥିବେ, ଆଉ ଗୋଟେ ଗରୁ ବା ଗରାରେ ମଧ୍ୟ ଜଳ ନେଇଥିବେ। ଭଲ ଭାବରେ ମହାପ୍ରଭୁଙ୍କୁ ପୋଛାପୋଛି କରିସାରିଲା ପରେ ସେଇ ଗରାରେ ଯୋଉ ଜଳ ନେଇଥିବେ, ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହୋଇ ମହାପ୍ରଭୁଙ୍କ ଉପରେ ଢାଳି ଦିଅନ୍ତି। ସେଇ ସମୟରେ ଯେତେବେଳେ ଦେଖିଲେ, ସେତେବେଳେ ଚୈତନ୍ୟ ମହାପ୍ରଭୁ ସେଇ ଭକ୍ତଙ୍କୁ କହିଲେ, ଇଏ ସମ୍ପୂର୍ଣ୍ଣ ଭାବରେ ଗରୁଡ଼କୁ କୁଣ୍ଢେଇ ପକାନ୍ତୁ, ଯେତେ ଜଳ ଆସିବ ଆପଣଙ୍କ ଶରୀରରେ ସମ୍ପୂର୍ଣ୍ଣ ଭାବରେ ଲାଗିବ। ଏଇ ଗରୁଡ଼ ସ୍ନାନ କରିସାରିଲା ପରେ ସେତେବେଳେ ପଚାରିଲେ, ଆଜ୍ଞା, ମୁଁ ତ ସ୍ନାନ କଲି ଗରୁଡ଼ ଜଳରେ, କଣ ପାଇଁ ଆପଣ କହିଲେ? କହିଲେ, କିଛି ବ୍ୟସ୍ତ ହୁଅନି, ଜଣା ପଡ଼ିବ ଆଉ ଅଳ୍ପ ଦିନ ପରେ। ଅଳ୍ପ ଦିନ ଗଲା ପରେ ସେ ଆସି କହିଲେ, ଆଜ୍ଞା, ମୋ ଶରୀରରୁ ହିଁ ସମ୍ପୂର୍ଣ୍ଣ ଭାବରେ ଚର୍ମ ରୋଗ ଭଲ ହୋଇଯାଇଛି। ଆଉ ସେଦିନ ଠାରୁ ଚୈତନ୍ୟ ମହାପ୍ରଭୁ ଯିଏ ଆସିଲେ ମଧ୍ୟ, ରୋଗ ଯିଏ ହୋଇଥିଲେ ମଧ୍ୟ, ଚୈତନ୍ୟ ମହାପ୍ରଭୁ କୁହନ୍ତି ଯେ କି ସେଇ ଗରୁଡ଼ ସ୍ଥାନ, ଗରୁଡ଼ ଜଳରେ ସ୍ନାନ କରିଦିଅ, ନିଶ୍ଚିତ ଭାବରେ ରୋଗ ଭଲ ହୋଇଯିବ। ଆହୁରି ଏଇ ଲୋକ କଥାରେ ମଧ୍ୟ ଅଛି, ଟିକେ ଯଦି ଶରୀର ଦେଖିବେ ଦୁର୍ବଳ ହେଇଯାଉଛି ପୁଅଟିର, ସେତେବେଳେ କଣ କରିବେ ନା ଗରୁଡ଼ ଜଳ ଆଣିକି ମଧ୍ୟ ଛିଞ୍ଚି ଦିଅନ୍ତି। ଯେହେତୁ ଛୋଟ ଛୁଆ, ଛୋଟ ବାଳକ ମଧ୍ୟ ଗରୁଡ଼ ଜଳ ଆଣିକି ମଧ୍ୟ ଛିଞ୍ଚି ଦିଅନ୍ତି। ଆଉ ଯିଏ ପ୍ରାପ୍ତ ବୟସ ହୋଇଯାଇଥିବ, ତାଙ୍କର ଯଦି ଶରୀର କ୍ଷଣ ହେଇ ଆସୁଥିବ, କେଉଁଠି ଦୃଷ୍ଟି ପଡ଼ିଯାଇଥିବ, କିଏ ତନ୍ତ୍ର ଆଦି ପ୍ରେରଣ କରିଥାନ୍ତି, ସେଇ ଗରୁଡ଼ ପାଖରେ ମଧ୍ୟ ଟିକେ ମୁଣ୍ଡ ଦେଖେଇ ଦେଇ ସ୍ନାନ କରିଦେଲେ ମଧ୍ୟ ତାଙ୍କର ମଧ୍ୟ ଉନ୍ନତି ହୋଇଥାଏ। ସେଇଭଳି ଭାବରେ ମଧ୍ୟ ଏଠାରେ ପୁତ୍ରବତୀ ମାନେ ଯିଏ ପୁତ୍ର କାମନା କରନ୍ତି, ତାଙ୍କ ପାଇଁ ମଧ୍ୟ ଏ ଗରୁଡ଼ଙ୍କର ସ୍ନାନ ଜଳ ସ୍ନାନରେ ମଧ୍ୟ ଏକ ବ୍ୟବସ୍ଥା ରଖାଯାଇଛି, ଯେଉଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଗୋପନୀୟମ ଗୋପନୀୟମ ଗୋପନୀୟ ପ୍ରଯତ୍ନତଃ। କିନ୍ତୁ ସେବକ ତାଙ୍କ ପାଖକୁ ଆସିଲେ କିପରି ଭାବରେ ସେ ସ୍ନାନ ଜଳ ଦ୍ୱାରା ସ୍ନାନର ପ୍ରତିକାର କରି କିପରି ଭାବରେ ପ୍ରାପ୍ତି ହୋଇଥିଲେ ଏକ କଲି ଏଇ ଦୁରନ୍ତ ମହା ଏଇ ଓଡ଼ିଶା ଠାରୁ ଦୂରରେ ମହାପ୍ରଭୁଙ୍କର କଲିକତା ସହରରୁ ଜଣେ ଭକ୍ତ ଆସିଥିଲେ। ସେଇଭଳି ଭାବରେ ତାଙ୍କର ବିବାହ ପରେ 10 ବର୍ଷ ପର୍ଯ୍ୟନ୍ତ ଯେତେ ଡକ୍ଟରଙ୍କୁ ଦେଖେଇଲେ ମଧ୍ୟ ତାଙ୍କର କିଛି ମାନେ ସେଇ ପୁତ୍ର କାମନା କରି ଯେତେ ଯେତେ ଥର ମଧ୍ୟ ଦେଖେଇଲେ କିଛି ମଧ୍ୟ ସୁଫଳ ପ୍ରାପ୍ତି ହେଉନଥିଲେ। ବହୁତ ଆଡ଼ୁ ବୁଲିଲେ, ସବୁଆଡ଼େ ମାନସିକ କଲେ, କେତେ ଯଜ୍ଞାଦି କର୍ମ କରିଛନ୍ତି।
ତାପରେ କିଛି ସୁଫଳ ପାଇନାହାନ୍ତି। ସେତେବେଳେ ମହାପ୍ରଭୁଙ୍କର ଆପଣ ଯେଉଁ ପେଜରେ ଦେଖୁଛନ୍ତି, ଏଇ ମହାପ୍ରଭୁଙ୍କର କଥା ଶ୍ରବଣ କରୁଛନ୍ତି, ଏଇ ଯାହା ଯିଏ ହେଉଛନ୍ତି ୟାର ସମ୍ପୂର୍ଣ୍ଣ ଭାବରେ ଯିଏ ସୃଷ୍ଟି କରିଛନ୍ତି, ତାଙ୍କ ପାଖକୁ ଆସିଛନ୍ତି, ଯେ କି ନୃସିଂହ ମହାପାତ୍ରଙ୍କ ପାଖକୁ, ତାଙ୍କ ପାଖକୁ ଆସିଛନ୍ତି। ଆସି ସାରିଲା ପରେ ତାଙ୍କ କଥା ନୁହଁ ଆଜ୍ଞା, ସିଏ ଖାଲି କହିଛନ୍ତି ବୋଲି ନୁହଁ, ତାଙ୍କର ଭକ୍ତ ନୁହଁ, ଏଇଭଳି କେତେ ଭକ୍ତ ମଧ୍ୟ ଆସିଛନ୍ତି। ତା ମଧ୍ୟ ପ୍ରମାଣ ଆପଣ ଯଦି ଆସିବେ, ନିଶ୍ଚିତ ଭାବରେ ସେ ସେବକଙ୍କୁ ପଚାରିଲେ ମଧ୍ୟ କହିଦେବେ। ସେଇ ସେବକ ସେ ମହାପ୍ରଭୁଙ୍କର କଥା କହୁଥିଲେ ଯେ କି ଏଇଭଳି ଭାବରେ ଜଣେ ଆସିଥିଲେ, 10 ବର୍ଷ ଧରି କିଛି ହେଉନଥିଲା, ମହାପ୍ରଭୁଙ୍କ ପାଖରେ ଆସି ଶରଣାପନ୍ନ ହେଲେ। ସେତେବେଳେ ସେବକ ବତେଇ ଦେଲେ, ଆପଣ କିଛି ଚିନ୍ତା କରନ୍ତୁ ନାହିଁ, ଆମେ କିଛି ଉପାୟ କରିବା। ନିଶ୍ଚିତ ଭାବରେ ମହାପ୍ରଭୁ ସେବକ ବତ୍ସଳ କରୁଣା ସାଗର, ସେବକଙ୍କର କଥାରେ ମଧ୍ୟ ମହାପ୍ରଭୁ ସବୁ କିଛି ନୀତିକାନ୍ତି ହୋଇଥାଏ। ମହାପ୍ରଭୁ ସେବକଙ୍କ କଥା ଆଜ୍ଞା ବୁଝିଥାନ୍ତି ଆଜ୍ଞା। ସେଇଥିପାଇଁ ତ ମହାପ୍ରଭୁଙ୍କୁ କୁହାଗଲା ବହୁ ସେବକ ସେବିତ ନିତ୍ୟ ଦିନେ। ମହାପ୍ରଭୁଙ୍କୁ ବହୁ ସେବକ ସେବା କରିଥାନ୍ତି, ତା ଭିତରେ ଗରୁଡ଼ ସେବକ ମଧ୍ୟ ଅନ୍ୟତମ, ଚୁନରା ସେବକ ଯାହାଙ୍କୁ କୁହାଯାଇଥାଏ। ସେ ସେବା କରିବା ଭିତରେ କହିଲେ, ଏଇ ସମୟରେ ଆସିବେ, କିଛି ନୀତି ନିୟମ ପାଳନ କରିବାକୁ ପଡ଼ିବ, ସେ ନୀତି ବ୍ୟବସ୍ଥାରେ ଆପଣଙ୍କୁ ରହିବାକୁ ପଡ଼ିବ। ସେତେବେଳେ କହିଲେ, ଆପଣ ଆଜି ସ୍ନାନ ମହାପ୍ରଭୁଙ୍କର ଯେତେବେଳେ ଗରୁଡ଼ ସ୍ନାନ ହେବ, ଆପଣ ଆସନ୍ତୁ। ସେତେବେଳେ ତାଙ୍କର ବିଧି ବ୍ୟବସ୍ଥା ରଖାଯାଇଛି, ଏକ ଗୋପନୀୟ ତାକୁ ରଖାଯାଇଛି, ଆପଣ ତାଙ୍କ ପାଖରୁ ଆସି ବୁଝିନେଲେ ଆହୁରି ଭଲ ହେବ। ତଥାପି ମଧ୍ୟ ଏକ ଫଳର ସେଠାରେ ହେଉଛି ରଖାଯାଇଛି, ମହାପ୍ରଭୁଙ୍କର ସେଇ ଗୋଟିଏ ଫଳ, ଯାହାର ଅଦୃଶ୍ୟ ଭାବରେ ସେ ଫଳ ରଖାଯାଇଥାଏ। ଆଉ ସେଇ ଫଳ ସ୍ନାନ ପୂର୍ବରୁ ଗରୁଡ଼ଙ୍କର ପାଖରେ ରଖାଯାଇଥାଏ, ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ଭାବରେ ରଖାଯାଇଥାଏ। ସେ ସମ୍ପୂର୍ଣ୍ଣ ଭାବରେ କେହି ଦର୍ଶନ କରିପାରନ୍ତି ନାହିଁ। ସମ୍ପୂର୍ଣ୍ଣ ମାଜଣା ସ୍ନାନ ସରିସାରିଲା ପରେ ତାଙ୍କୁ ମଧ୍ୟ ସେ ଗୋପନୀୟ ଭାବରେ ପ୍ରଦାନ କରିଥିଲେ। ପ୍ରଦାନ କରିସାରିଲା ପରେ ତାଙ୍କୁ ମଧ୍ୟ କହିଥିଲେ ଯେ ଆପଣ ଯେପର୍ଯ୍ୟନ୍ତ ସେଇ ଫଳ ନ ସରିଛି, ସେ ପର୍ଯ୍ୟନ୍ତ ମୁହଁରୁ କାଢ଼ିବେ ନାହିଁ, କେହି ଦେଖିବେ ନାହିଁ। ସିଏ ମଧ୍ୟ ସେଇଆ ପାଳନ କରିଥିଲେ। ତା କିଛି ଦିନ ପରେ ପରେ ତାଙ୍କୁ କହିଥିଲେ, ଆପଣ 21 ଦିନ ବ୍ରତ କରିବେ, 21 ଦିନ ଆପଣ ବାହାରେ କାହାଠାରୁ ଖାଇବେ ନାହିଁ, କେଉଁ କାହା ହାଣ୍ଡିରେ ମଧ୍ୟ ଖାଇବେ ନାହିଁ, ନିଜେ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ସମର୍ପଣ କରି ତୁଳସୀଟିଏ ପକେଇ ଖାଇବେ। ଆଉ ପ୍ରତ୍ୟେକ ଦିନ ଆପଣ ଯଦି କିଛି ପାଆନ୍ତି, ତାହେଲେ ମହାପ୍ରଭୁଙ୍କର ତୁଳସୀ ନେଇଯାଆନ୍ତୁ, ସେଇ 21 ଦିନ ଭକ୍ଷଣ କରିବେ। ତା ସହିତ ନିଶ୍ଚିତ ଭାବରେ ତା ସହିତ ମଧ୍ୟ ଖାଲି ଆପଣଙ୍କର ଏଇ ବ୍ୟବସ୍ଥାରେ ଆପଣ ବିଶ୍ୱାସ ଯଦି କରୁଛନ୍ତି, କାହିଁକି ନା ବିଶ୍ୱାସ ମିଳେ ହରି, ତର୍କେ ବହୁଦୂର ଆଜ୍ଞା। ତର୍କ କରିବା ଦ୍ୱାରା ଆଜ୍ଞା ସମସ୍ତ ପ୍ରକାର ବିଭ୍ରାନ୍ତକାର ତଥ୍ୟ ଆସିଥାଏ। ଯିଏ ବିଶ୍ୱାସ କରିଥାନ୍ତି ଆଜ୍ଞା, ସେଇ ବିଶ୍ୱାସର ସୁଫଳ ପାଇଛନ୍ତି। ତାହା ମଧ୍ୟ ଆପଣ ନିଜେ ଯାଇକି ମଧ୍ୟ ପଚାରି ନେବେ। ଯଦି ଆପଣ କହିବେ, ତାଙ୍କର ଫୋନ ନମ୍ବର ମଧ୍ୟ ୟା ଦେହରେ ଦିଆହେଇଯିବ, ଆପଣ ଥରେ ପଚାରି ନେବେ। ତାହା ମଧ୍ୟ କରିବା ପାଇଁ ଆମେ ସମର୍ଥ, କାହିଁକି ନା ମହାପ୍ରଭୁଙ୍କର ଭାବାବେଗକୁ ସଦାସର୍ବଦା ଆପଣ ବିଶ୍ୱାସ କରନ୍ତୁ। ବିଶ୍ୱାସ କରିଲେ ଫଳ ମିଳିଥାଏ। ଆପଣ ଆଜି ବାପାଙ୍କୁ ବିଶ୍ୱାସ କରୁଛନ୍ତି କୋଉ ଫଳରେ? ଆମର ଏଇ ବିଶ୍ୱାସ କରୁଛନ୍ତି ଏ ବାପା ବୋଲି ଆଜ୍ଞା ବାପା, ମା ବୋଲି ବିଶ୍ୱାସ କରୁଛନ୍ତି ମା। ସେଇଭଳି ନିଶ୍ଚିତ ଭାବରେ ଆପଣ ବିଶ୍ୱାସ କରନ୍ତୁ ଏଇ କଥା। ଯେତେବେଳେ ସିଏ ମଧ୍ୟ 21 ଦିନ ବ୍ରତ କରିସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ସୁଫଳ ପ୍ରାପ୍ତି ହୋଇଥିଲେ। ଏକ ମାସ ପରେ ମଧ୍ୟ ସେ ଫୋନ କଲ୍ ଆସିଥିଲା ଯେ କି ପୁନର୍ବାର ସିଏ ମଧ୍ୟ ଯେଉଁ ଡକ୍ଟରଙ୍କ ପାଖକୁ ଯାଉଥିଲେ ମନା କରିଦେଉଥିଲେ, ସେଇ ଡକ୍ଟରଙ୍କ ପାଖକୁ ପୁନର୍ବାର ଗଲେ ଆଉ କହିଲେ ଯେ, ଆଉ ସେଇ ଡକ୍ଟର ପୁନର୍ବାର କହୁଛନ୍ତି, ଆଜ୍ଞା ଆପଣଙ୍କର ତ ସେଇ ଯେଉଁ ବ୍ୟବସ୍ଥା ଥିଲା, ଯେଉଁକି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା ଯେଉଁ ବ୍ୟବସ୍ଥା, ସେଇ ବ୍ୟବସ୍ଥା ତ ଏବେ ଦେଖାଯାଉଛି ଉନ୍ମୁକ୍ତ ଭାବରେ ଆପଣଙ୍କର ପଥ ସୁଗମ ହୋଇଯାଇଛି, ପୁତ୍ର ସନ୍ତାନ କିମ୍ବା କନ୍ୟା ସନ୍ତାନ ଜାତ ହେବାର କିଛି ବି ବାଧା ନାହିଁ। ସେତେବେଳେ ମଧ୍ୟ ତାଙ୍କର ରତିକ୍ରିୟା ଯାହା ବି ହଉ କ୍ରିୟା ଆରମ୍ଭ କରିଥିଲେ ଆଉ ଗର୍ଭବତୀ ମଧ୍ୟ ହୋଇଥିଲେ। ଆଉ ପୁନର୍ବାର ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯାକି ତାଙ୍କର ଯେଭଳି ପତି, ଯେଭଳି ଭାବରେ ପତିଙ୍କର ରୂପ, ସେଇ ପୁତ୍ରଟିଏ ଯାହା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଜାତ ହୋଇଥିଲା, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟକର। ଏଇଭଳି ବହୁତ କଥା ଅଛି। ମହାପ୍ରଭୁଙ୍କ ପାଖରେ ଆସି ମା ସେଇ ଗରୁଡ଼ରେ ସ୍ନାନ କରିବା ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଦିନ ମାଜଣା ହୋଇଥାଏ। କେଉଁଠାରେ କେଉଁ ଦିନ ମାଜଣା ହୋଇନଥାଏ। ଇଏ ଏଠାରେ ପ୍ରତ୍ୟେକ ଦିନ ଗରୁଡ଼ଙ୍କୁ ମାଜଣା କରାଯାଇଥାଏ। ଏ ମାଜଣା ଜଳକୁ ସମସ୍ତେ ପାନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଲାଳାୟିତ ହୋଇଥାନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ଅବକାଶ ଜଳକୁ ସମସ୍ତେ ପାନ କରିଥାନ୍ତି, ସେଇଭଳି ଭାବରେ ଗରୁଡ଼ଙ୍କର ଜଳ ମଧ୍ୟ ପାନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। କାହିଁକି ନା ଏ ଜଳରେ ଟିକେ ଛିଞ୍ଚି ହୋଇଗଲେ ଶରୀର ଆରୋଗ୍ୟ ଲାଭ ହୋଇଥାଏ ଆଉ ପୁତ୍ର ପୁତ୍ର ପାଇଥାନ୍ତି। ଆଉ କେତେକର ମଧ୍ୟ ଦଶା ମହାଦଶାକୁ ମଧ୍ୟ ଆପଣ ଖାଲି ଗରୁଡ଼ଙ୍କ ପାଖରେ ଆସି କହିଦେବେ, ଦଶା ଏଇ ଦଶା ପଡ଼ିଛି, ଗରୁଡ଼ ମଧ୍ୟ ବିନାଶ କରିଦିଅନ୍ତି। ଆଉ ଦେଖିବେ, ଯୋଉ ଶରୀର ଦେଖିଥିବେ କିଛି ଅଂଶରେ ସେବକମାନେ ହାତ ଟିକେ କ'ଣ ବାଡ଼େଇ ହେଇଯାଇଥିବ, ସେ ହାତକୁ ମଧ୍ୟ ଆଣିକି ମହାପ୍ରଭୁଙ୍କର ଗରୁଡ଼ ସେ ସ୍ତମ୍ଭରେ ଘଷି ଦିଅନ୍ତି, ତାହା ମଧ୍ୟ।
ଭଲ ହେଇଯାଇଥାଏ। ଏଇଭଳି ଭାବରେ କାହାର ଅଣ୍ଟା ଦୋଷ ଥାଏ, ସିଏ ମଧ୍ୟ ମହାପ୍ରଭୁଙ୍କୁ ପଛ କରି ଟିକେ ସେଇ ଗରୁଡ଼ଙ୍କର, ସେଇ ଗରୁଡ଼ ଆଡ଼ୁ ମହାପ୍ରଭୁଙ୍କୁ ଅନେଇକି ଗରୁଡ଼ ସ୍ତମ୍ଭରେ ଟିକେ ମଧ୍ୟ ଘଷି ହେଇଗଲେ ଅଣ୍ଟା ଦୋଷ, ଅଣ୍ଟା ମଧ୍ୟ ଭଲ ହୋଇଯାଇଥାଏ। ଯାହାକି ବିଶ୍ୱାସରେ ଅଛନ୍ତି ଆଉ ବିଶ୍ୱାସରେ ମହାପ୍ରଭୁ ମିଳନ୍ତି ଆଜ୍ଞା। ସେଇଥିପାଇଁ ତ ଆପଣ ଗୋଟିଏ କଥା ଏଇଠି କହିଦେଉଛି, ବିଶ୍ୱାସ ଦ୍ୱାରା କ'ଣ ହୋଇଥାଏ। ନାରଦ ଦିନେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, କାହିଁକି ନା ବିଶ୍ୱାସ ନ ରହିଲେ କିଛି ଆଜ୍ଞା ହୋଇନଥାଏ। ନାରଦ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ ବୈକୁଣ୍ଠକୁ, ନାରାୟଣ ନାରାୟଣ ଜପ କରି କରି ଜଣେ ବସିଛନ୍ତି ଆଜ୍ଞା। ସିଏ ହେଉଛନ୍ତି ବଟ ମୂଳରେ ବସିଛନ୍ତି, ତପସ୍ୟା କରୁଛନ୍ତି। ନାରାୟଣଙ୍କୁ ଦେଖିଦେଲେ, ସେତେବେଳେ ତପସ୍ୟା ଛାଡ଼ି ଦେଇ ମହାପ୍ରଭୁ ନାରଦଙ୍କୁ ଡାକିଲେ, ଆଜ୍ଞା ଆପଣ ତ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି, ଟିକେ ମୋ କଥା ଆଜ୍ଞା କହିବେ। ଆଉ ସେ ନାରଦ କହିଲେ, ହଉ ଆଜ୍ଞା କହିବି। ଯାଇକି ମହାପ୍ରଭୁଙ୍କର କହିଲେ, ଆଜ୍ଞା ଏଇଭଳି ଆଜ୍ଞା ଜଣେ ବସିଛନ୍ତି ଆଉ ଗୋଟେ ବିରାଟ କାୟ ବଟ ବୃକ୍ଷ ତଳେ ବସିଛନ୍ତି ଆଉ ତପସ୍ୟା କରୁଛନ୍ତି, ଆପଣ କେତେବେଳେ ଦର୍ଶନ କରିବା ଦେବାକୁ ଯିବେ? କହିଲେ ତାଙ୍କୁ କହିଦବ, ଯେତେ ବଟ ପତ୍ର ଅଛି, ଯେତେଟା ପତ୍ର ଅଛି, ସେତେଟା ପତ୍ର ସେତେ ଯୁଗ ଗଲା ପରେ ମୁଁ ଯାଇକି ତାକୁ ଦର୍ଶନ ଦେବି। ସେତେବେଳେ ସିଏ ସେଇ କଥା ଯେତେବେଳେ ନାରଦ ଆସି ତାଙ୍କୁ କହିଲେ, ସେ ଆନନ୍ଦିତ ହୋଇଯାଇଥିଲେ, କାହିଁକି ନା ତାଙ୍କର ଧୈର୍ଯ୍ୟ ରହିଥିଲା, ଯାହା ହଉ ମହାପ୍ରଭୁ ଆସିବେ, ଦର୍ଶନ କରିବେ। ଉଦଣ୍ଡ କୀର୍ତ୍ତନ କରିବାକୁ ଆରମ୍ଭ କରିଥିଲେ ଆଉ ମହାପ୍ରଭୁ ତତ୍କ୍ଷଣାତ୍ ଆସି ପହଞ୍ଚି ଯାଇଥିଲେ। ଦେଖନ୍ତୁ ବିଶ୍ୱାସ ଥିବା, ସେ ଯଦି ବିଶ୍ୱାସ ହରାଇ ଦେଇଥାନ୍ତେ, ଆଜ୍ଞା ଏତେ ପତ୍ର, କୋଟି କୋଟି ପତ୍ର, କୋଟି କୋଟି ଯୋଗ ମତେ ଲାଗିଯିବ ତପସ୍ୟା କରିବା ପାଇଁ, ଯଦି ଛାଡ଼ି ଦେଇଥାନ୍ତେ ମହାପ୍ରଭୁ ଆସିଥାନ୍ତେ। ବିଶ୍ୱାସରେ ଆଜ୍ଞା ରୁହନ୍ତୁ, ମହାପ୍ରଭୁ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାନ୍ତି। ବିଶ୍ୱାସରେ ହରି ମିଳିଥାନ୍ତି। ସେ ଗଜରାଜ ଡାକ ଦେଲା, ତା କଥା ଶୁଣିଲେ ମହାପ୍ରଭୁ ଆମ କଥା ଶୁଣିବେ ନାହିଁ? ନିଶ୍ଚିତ ଭାବରେ ଶୁଣିବେ ଆଉ ଶୁଣୁଛନ୍ତି, ଶୁଣି ଆସୁଛନ୍ତି ବୋଲି ତ ଆମର ସନାତନ ଧର୍ମ ରହିଛି, ରହିବ, ରହିଥିବ ମଧ୍ୟ।